ଆସୁଛି ନିର୍ବାଚନ, ସଜାଗ ହେଲେଣି କମିଶନରେଟ୍ ପୋଲିସ। ଚାଲିଛି ଅପରାଧ ଦମନ ପ୍ରସ୍ତୁତି। ଲାଇସେନ୍ସ ଥିଲେ ବି ବନ୍ଧୁକ ଜମା କରିବା ପାଇଁ ନିର୍ଦ୍ଦେଶ। 771ଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କୁ ମିଳିଛି ବନ୍ଧୁକ ଜମା କରିବାକୁ ନିର୍ଦ୍ଦେଶ। ନିଆଯାଇଛି ନିଷ୍ପତ୍ତି। ପଡ଼ି ରହିଥିବା 950ଟି ଜାମିନ ବିହୀନ ଗିରଫ ପରୱାନା ଉପରେ ନିଆଯିବ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଆଇପିସିର ଧାରା 110 ଅନୁସାରେ 150 ଜଣ ପେସାଦାର ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଇପିସିର ଧାରା 107 ଅନୁଯାୟୀ ଅପରାଧୀଙ୍କ ତାଲିକା ପ୍ରସ୍ତୁତି ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଆଖପାଖ ଅଞ୍ଚଳରୁ ଯେପରି କଟକ ସହରକୁ ନିଶାଦ୍ରବ୍ୟ ଚାଲାଣ ନ ହୋଇପାରେ, ସେ ଉପରେ ରହିବ କଡ଼ା ନଜର। ବନ୍ଧୁକ କାରବାର ଉପରେ ବିଶେଷ ନଜର ରଖାଯିବ ବୋଲି ପ୍ରକାଶ କରିଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର।
ନିର୍ବାଚନକୁ ରଖିକି ଆମର ଆପଣମାନେ ଜାଣିଛନ୍ତି ଯେ ଆଗାମୀ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ତା ପାଇଁ ଡିସିପି ସାର୍ ଏବଂ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରୋଫାଇଲାକ୍ଟିକ୍ ମେଜର୍ସ ଏବଂ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି। ଯେମିତିକି ଧରି ନିଅନ୍ତୁ, ବିଭିନ୍ନ ଜାଗାରେ ସ୍ଥାନମାନଙ୍କରେ ଯେଉଁ ଆଇଆଇସି ମାନଙ୍କୁ କୁହାଯାଇଛି, ସେମାନେ ସେସବୁ ଆଇଡେଣ୍ଟିଫାଇ କରିବେ ଯେ କେଉଁ କେଉଁ ଲୋକମାନେ ଶାନ୍ତି ଭଙ୍ଗ କରିବାର ଆଶଙ୍କା ଅଛି ବା ଯେଉଁଠି ରାଜନୈତିକ ରାଇଭାଲରି ରହିଛି, ପଲିଟିକାଲ ରାଇଭାଲରି ଏବଂ ବା ରାଜନୈତିକ ଦୃଷ୍ଟିକୋଣ ଗଣ୍ଡଗୋଳ ବା କିଛି ଗଣ୍ଡଗୋଳକାରୀ ଅଛନ୍ତି, ଯେଉଁମାନେ କି ଇଲେକ୍ସନ ସମୟରେ ଗଣ୍ଡଗୋଳ କରିବେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ 107, ଯେଉଁ 107 ସିଆର୍ପିସିରେ ପିଆର୍ ଦିଆଯିବ। ସେମାନେ ଆସିକି କୋର୍ଟରେ ବଣ୍ଡ ଦେଇକି ଯିବେ ଯେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ। ସେମାନଙ୍କର ଲିଷ୍ଟ ତିଆରି କରାଯାଇଛି ଏବଂ ଆମେ 107 ଦେବା ଏବଂ ଆରମ୍ଭ ଚାଲିଲାଣି। ସିମିଲାରଲି ଆମେ ଯେଉଁ ଅଛନ୍ତି ଅଭ୍ୟାସଗତ ବା ହେବିଚୁଆଲ ଅଫେଣ୍ଡର ଯେଉଁ ଅଛନ୍ତି, 110 ସିଆର୍ପିସି ଆମେ ଯେଉଁମାନଙ୍କୁ ଦେଉ, ଯେଉଁମାନଙ୍କ ନାଁରେ ଚାରି କିମ୍ବା ପାଞ୍ଚରୁ ଅଧିକା କେସ୍ ଅଛି ବା ଯେଉଁମାନେ ଧମକ ଚମକ ଦେଖାଇ ପାରିବେ ବା ଅନ୍ୟାନ୍ୟ କିଛି କାମ କରିପାରିବେ, ଗଣ୍ଡଗୋଳ ସୃଷ୍ଟି କରିପାରିବେ, ଲୋକଙ୍କୁ ଭୟଭୀତ କରିପାରିବେ, ସେମାନଙ୍କର ଲିଷ୍ଟ ମଧ୍ୟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି। ବିଭିନ୍ନ ଥାନାରୁ ସେମାନଙ୍କ ବିରୁଦ୍ଧରେ ପିଆର୍ ଦିଆଯାଇଛି 110ରେ। ସେମାନେ ଯାଇକି ବଣ୍ଡ ମଧ୍ୟ ଏକ୍ଜିକ୍ୟୁଟ୍ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପାଖରେ ଆସିବେ। ତେଣୁ ତାର ଲିଷ୍ଟ କରାଯାଇଛି ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଛି। ସେମିତି ଚୋରା ମଦ, ଆପଣମାନେ ଯେଉଁ ଚୋରା ମଦକୁ ବନ୍ଦ କରିବା ପାଇଁ ବିଭିନ୍ନ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆମର ଚୌଦ୍ୱାର ଧରନ୍ତୁ, ଆପଣଙ୍କର ବାରଙ୍ଗ କୁହନ୍ତୁ, ଆମର ଆଠଗଡ଼ ପଟରୁ ଆସୁଥିବା ଯେଉଁ ମଦ ଯେଉଁ ରୁଟ୍ ଅଛି, ସେସବୁ ବିଭିନ୍ନ ଜାଗାରେ ଆମର ଚେକ୍ ପୋଷ୍ଟ କରାଯାଉଛି, ଚେକ୍ କରାଯାଉଛି ଏବଂ ମଦ ମଧ୍ୟ ଧରାଯାଇଛି ଏବଂ ପ୍ରତ୍ୟେକ ଦିନ ଟାର୍ଗେଟ୍ ଦିଆଯାଇଛି ମଦ କେସ୍ କରିବା ପାଇଁ, ବିଭିନ୍ନ ମଦ ଧରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏକ୍ସାଇଜ୍ ସହିତ ମଧ୍ୟ ଆମର ଗୋଟେ ଜଏଣ୍ଟ ରେଡ୍ କରିବା ପାଇଁ ଆମେ ଯାଉଛୁ, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ଏକ୍ସାଇଜ୍ ଓ ପୁଲିସର ମିଳିତ ସହାୟତାରେ ମଧ୍ୟ ମଦ ଏବଂ ଚୋରା ମଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଜୁଆ ଯେଉଁଠି ହେଉଛି, ବେଆଇନ ଜୁଆ ଭାବରେ ଯେଉଁଠି ଜୁଆ ଖେଳୁଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଟାର୍ଗେଟ୍, କୁହାଯାଇଛି ଯେ ଯେଉଁଠି ଜୁଆ ଖେଳ ହେଉଛି ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଇଲିଗାଲ ଫାୟାର ଆର୍ମ ଆପଣ ଜାଣିଛନ୍ତି, ଖୁବ୍ ନିକଟରେ ଆମେ ଚାରି ଗୋଟି ଧରାଯାଇଥିଲା, ଫାୟାର ଆର୍ମ ଧରାଯାଇଥିଲା, ଯାହାର କି ମୁଙ୍ଗେର ପର୍ଯ୍ୟନ୍ତ ଲିଙ୍କ ଥିଲା। ମୁଙ୍ଗେର ପୁଲିସଙ୍କ ପାଖକୁ ଖୁବ୍ ସର୍ଟଲି ଆମର ଗୋଟେ ଟିମ୍ ଯିବେ ଏବଂ ସେଥିରେ ଥିବା ଲିଙ୍କକୁ ବାହାର କରିକି ସେଥିରେ ଯେଉଁ ତାଙ୍କ ପୁଲିସ ସହାୟତାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଅଧିକା ଫାୟାର ଆର୍ମ ଯଦି କେଉଁଠି ଅଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏସିପି ଏବଂ ଆଇଆଇସିଙ୍କ ଲେଭେଲରେ ସେମାନେ ସେଟାକୁ କରିବେ। ଡ୍ରଗ୍ସ ଯେମିତି ଗଞ୍ଜା ଏବଂ ବ୍ରାଉନ୍ ସୁଗାର ଇତ୍ୟାଦିର ଯଦି କେଉଁଠି ପେଡଲର୍ସ ଅଛନ୍ତି ବା ବ୍ୟବହାରକାରୀ ଅଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆମେ ଖୁବ୍ ନିକଟ ଅତୀତରେ ଆପଣମାନେ ଜାଣିଛନ୍ତି, ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଆମେ କମର୍ସିଆଲ କ୍ୱାଣ୍ଟିଟିର ମଧ୍ୟ ଧରିଥିଲୁ। ଆଗକୁ ମଧ୍ୟ ଏହା ଜାରି ରହିବ ଏବଂ ଇଲେକ୍ସନ୍ ଥିବା ପର୍ଯ୍ୟନ୍ତ ଆମର ଯାହା ଯାହା ପ୍ରୋଫାଇଲାକ୍ଟିକ୍ ମେଜର୍ସ ଆଉ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବ, ତା ପାଇଁ ଆମେ ନିର୍ଦ୍ଦେଶ ଜାରି କରିଛୁ ଏବଂ ତାକୁ ମଧ୍ୟ ପିରିୟଡ଼ିକାଲ ଟାଇମ୍ରେ ରିଭ୍ୟୁ କରାଯାଉଛି। ଡିସିପି ସାର୍ ପ୍ରତ୍ୟେକ ୱିକଲି ତାକୁ ରିଭ୍ୟୁ କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆମର ଆଶା ଓ ବିଶ୍ୱାସ ଯେ ଆମର ଏ ଯେଉଁ ପ୍ରୋଫାଇଲାକ୍ଟିକ୍ ମେଜର୍ସ ନେବା ଦ୍ୱାରା ଇଲେକ୍ସନକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ କରିପାରିବୁ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।